Hello friends, welcome to my YouTube channel Raj Mohapatra. Friends, କାଲି ତ ମୁଁ ମାମୁଁ ଘରକୁ ଆସିଯାଇଥିଲି। ଆଉ ଆଜି ମାମୁଁ ଘରଠୁ ଜଷ୍ଟ 5 କିଲୋମିଟର ଭିତରେ ଗୋଟେ ଶିବ ମନ୍ଦିର ଥିଲା, ରାମନାଥ ମନ୍ଦିର ହେଲା। ଆଉ ଯାହାହେଲେ ବି ଏ ଏରିଆ ଆଉ ପାଖାପାଖି ଏରିଆରେ ତ ବହୁତ ଇଏ ମାନେ ପ୍ରସିଦ୍ଧ ମନ୍ଦିରଟେ ଥିଲା, ଆଉ ସେଥିପାଇଁ ଆସିଯାଇଛି। ଆଉ କାଲିର ଭିଡ଼ିଓଟା ବହୁତ ମଜା ଆସିଯାଇଥିବ ଦେଖିକି। ସେଇଟା ଆମର ଫ୍ୟାମିଲିର ଗୋଟେ ମସ୍ତି ଥିଲା। ଆଉ ଯାହା ବି ଟିକେ ଟିକେ ଫୁଟେଜ୍ ନେଇଥିଲି, ସେଇଟା ସବୁ ପକେଇ ଦେଇଛି ଭିଡ଼ିଓରେ। ଆଉ ସେଇଟା ଦେଖିଥିବାରୁ thank you. ଆଉ ଚାଲନ୍ତୁ, ଆଉ ମନ୍ଦିରଟା ରାମନାଥ ମନ୍ଦିର, ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ଟା। ଏଇଟା ଗେଟ୍ଟା। ଷଣ୍ଢ ବାବା ବସୁଛନ୍ତି ଆମର, ଷଣ୍ଢ ବାବା। ପାହାଡ଼ ଉପରେ ମନ୍ଦିରଟା ତାଙ୍କର ହେଲା। ଆମେ ସେଠି କହିଲୁ ହେଲମେଟ୍ ଆଉ ଚପଲ କୋଉଠି ରଖିବୁ? ମଉସା କହିଲେ ଆମର ଏଠି ଚୋରି ଫୋରି କିଛି ନାହିଁ, ତମ ଆଉ ଗୋଟେ ଚୋରି ହେଲା ବେଳେ ଆମର ଏଠି ଚୋରି ଫୋରି କିଛି ହୁଏନି, ଆଉ ସେଥିପାଇଁ ଯୋଉଠି ରଖି ଚଳିବ ହେଲା। ସେଇଟା ଯେମିତି ମୁଁ କହୁଥିଲି, ଏଇଟା ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ମାନେ ତାର ଏଣ୍ଟ୍ରିଟା। ତ ପାହାଡ଼ ଉପରେ ମନ୍ଦିରଟା ଅଛି। ଚାଲନ୍ତୁ ଦେଖିବା ମନ୍ଦିର। ଆଉ ଯେହେତୁ ଶିବ ମନ୍ଦିର ତ ତାହେଲେ ଦେଖନ୍ତୁ, ଏଇଟା ପାହାଡ଼ ଉପରେ ତାଙ୍କର ମନ୍ଦିରଟା ଅଛି। ତାର ସିଡ଼ି ଗୁଡ଼ା କେମିତି, ସିଡ଼ି ଗୁଡ଼ା ପୁରା ଇଏ ବୋଧେ ପାହାଡ଼ ବୋଧେ ନା କଟା ହେଇକି ପୁରା ସିଡ଼ି ବନା ହେଇଛି। ଆଉ ସେଥିପାଇଁ ପାହାଡ଼ ମାନେ ଉଠିବ ମାନେ ଦେଖନ୍ତୁ, ଦେଖେଇ ଦେଉଛି ଏବେ। ଇଏ ତାର ମନ୍ଦିର ଚାରିପଟ, ମନ୍ଦିରଟା ତ ଉପରେ ଏ ସିଡ଼ି ଚାରିପଟ ତ ପାହାଡ଼ ଉପରକୁ ଯେଉଁ ଯିବ ଭିଉଟା ପୁରା ପାହାଡ଼ଟା, ଏଇଟା ସ୍ଲୋପିଂ ପୁରା ହେଲା, ପାହାଡ଼ର ପୁରା ସ୍ଲୋପିଂଟା, ପାହାଡ଼ରେ ପୁରା ମାନେ କଟା ହେଇକି ତାକୁ ପୁରା ଇଏ କରାହେଇଛି, ଇଏ ପାହାଚ ବନା ହେଇଛି। ଏଇଟା ତ ମନ୍ଦିର ଗେଟ୍। ମୁଁ ଶୁଣିଥିଲି ବହୁତ, ମାନେ ଆଗରୁ ତ ବହୁତ ଶୁଣିଥିଲି। ମାମୁଁ ଘରକୁ ଯେତେବେଳେ ଆସେ ବି ମୁଁ ସବୁବେଳେ ଆସିବି ଆସିବି, ବଟ୍ କେବେ ଆସିପାରିନି। ଆଉ ଯେହେତୁ ଆଜି ଟାଇମ୍ ମିଳିଛି, ଆଜି ଗୋଟେ ଦିନ। ଆଉ ଗୋଟେ ଭଲ କଥା କି ମନ୍ଦିରର ପଛପଟଟା ମହାନଦୀ ହେଲା। ଘରେ ମନା କରିଛନ୍ତି ମହାନଦୀକୁ ଯିବନି, ଇଏ କରିବନି, ସେଇଟା କରିବନି। ତ ଆମେ ବେଶୀ କିଛି ଯିବାନି, ଖାଲି ଜଷ୍ଟ ଦେଖେଇଦେବି। ଆଉ ମନ୍ଦିର ଉପରେ ବିଷୟରେ ମୁଁ ବେଶୀ କିଛି ଜାଣିନି। ସେଠି ଗଲେ ଦେଖାଯାଉ କାହା ସହିତ ଦେଖାହବ, ଦେନ୍ ମୁଁ ତାକୁ ପଚାରିବି କିଛି, ସେଇଟା ବି ଭିଡ଼ିଓ ନେଇଯିବା। ହଉ ଚାଲନ୍ତୁ। ଏଟା ପାହାଚ ଉପରେ ଚଢ଼ି ଚଢ଼ି ହାଲି ହେଇଯାଇଛି ପୁରା। ପାହାଚରେ ଗଣେଇ ଗଲା ବେଳକୁ କହିବି। କେହି ନାହାନ୍ତି? କେହି ବି ନାହାନ୍ତି? ସେପଟେ ଦେଖିବ କିଏ ଅଛି। ଯେମିତି କହିଥିଲି ମନ୍ଦିର ସାଇଡ଼ଟା ମହାନଦୀ, ଏଇଟା ସେ ମହାନଦୀ। ଦୀପ ଲଗେଇଲୁ? ଦୀପ ଲଗେଇଲୁ? ଲଗଉନୁ। ଏଇଟା ତାଙ୍କର ଗୋଟେ ବ୍ରିଜ୍ ହେଉଛି, ମାନେ ମୋ ମହାନଦୀ ଉପରେ ଗୋଟେ ବଡ଼ ବ୍ରିଜ୍ ହେଉଛି, ଏଠି ଚାଲିଛି କାମ ଚାଲିଛି ତାର ପାଖାପାଖି। ସେଇଟା ତ ସରିଗଲାଣି ବ୍ରିଜ୍ଟା, ବ୍ରିଜ୍ ପାଖାପାଖି ସରିଗଲାଣି। ଏଇଟା ମନ୍ଦିରଟା, ଏଇଟା ମନ୍ଦିର ଦେଖିଲେ କୋଭଳିଆ ହେଇଛି ଏଇଟା। ଯାହା ହଉ, ବୈଦେଶ୍ୱର ସ୍କୁଲ ଆଉ କଲେଜ ପିଲାଙ୍କ ପାଇଁ ଖେଳ କରିବା ଗୋଟେ ଜାଗା ହେଇଛି। ଏଇଟା ମହାନଦୀଟା। ରୋଷେଇ ଫୋଷେଇ କରୁଛନ୍ତି ଏଠି?
ହଁ।
ଆଉ ମନ୍ଦିର କଣ ଖାଇବା ଦିଆହଉଛି ସବୁ?
ହଁ।
ଆଚ୍ଛା।
କ'ଣ ଥିଲା କି କାମ?
ନାଇଁ, ଏମିତି ଆଉ ଏ ମନ୍ଦିର ଆପଣ କେତେ ଦିନ ହେଲା ରହିଲେଣି?
ଏ ମନ୍ଦିର?
ହଁ।
ଏଇ ମନ୍ଦିର ଏମିତି କ'ଣ କହିହବ? ଏଇ ତ୍ରେତୟା ଯୁଗର ମନ୍ଦିର, ସତ୍ୟ ଯୁଗର ମନ୍ଦିର ଇଏ।
ଇଏ
କେହି କହିପାରିବେନି।
ଆଚ୍ଛା, ଆପଣ କେତେ ଦିନ ରହିଲେଣି?
ଆମେ ରହିଲୁଣି ହାରାହାରି 50 ବର୍ଷ ହେଲା। ପୂଜା କଲୁଣି।
50 ବର୍ଷ ନା?
ହଁ।
ଏ ବ୍ରିଜଟା ଏବେ କୋଉଠି କୋଉଠି ହେଉଛି?
ବ୍ରିଜ ଗୋପୀନାଥପୁରକୁ ବୈଦେଶ୍ୱର।
ଏ ଭୋଜି କରିବାକୁ ବଢ଼ିଆ ଜାଗା ହେଇଛି କିନ୍ତୁ।
ହଁ।
ଏଇଟା ଆପଣ ରୋଷେଇ ଯେଉଁ କରୁଛନ୍ତି, କ'ଣ ଏଇଟା ମନ୍ଦିର ପାଇଁ?
ଠାକୁରଙ୍କ ଠି ଭୋଗ ଲାଗେ।
ଓହୋ।
ଠାକୁରଙ୍କ ଠି ଭୋଗ ଲାଗେ।
ମନ୍ଦିର କେମିତି କ'ଣ, କିଛି ମନ୍ଦିର ବିଷୟରେ କହିପାରିବେ?
ଆଉ କ'ଣ କହିବ?
ଏ ମନ୍ଦିର ବିଷୟରେ କେମିତି କ'ଣ କହିପାରିବେ, କ'ଣ କେମିତି ପୂଜା?
ହଁ, ରାମନାଥଙ୍କ ମନ୍ଦିର ଇଏ ତ ହାରାହାରି ଆମ ବୁଢ଼ା ବୁଢ଼ା ଅମଳରୁ ପୂଜା ହେଉଛି। ଆଉ ନୀତି ଭୋଗ ଯେମିତି ହବା କଥା ହେଉଛି, ଆଉ କ'ଣ।
ଆଚ୍ଛା, ଆସୁଛନ୍ତି ସବୁ ନା ଭୋଗ ଫୋଗ କରିବାକୁ ପୁରା?
ହଁ।
ଭୋଜି ଫୋଜି କରୁଛନ୍ତି ନା ଉପରେ ଭୋଗ ଫୋଗ?
ଭୋଜି ତଳେ କରୁଛନ୍ତି।
ଜଳସାଇ ଫଳସାଇ ଟାଇପ୍ର?
ଜଳସାଇ ହେଉଛି, ନାଗ ପ୍ରତିଷ୍ଠା ଯିଏ କରିବା କଥା ନାଗ ପ୍ରତିଷ୍ଠା ହେଉଛି, କି ମନ ଖୁସିରେ କହିବେ ନାହିଁ ଆମେ ପ୍ରସାଦ କରିକି ଆଜି ସମସ୍ତେ ପାଇବୁ, ପାଉଛନ୍ତି।
ଆଚ୍ଛା।
ଏ ପାଣି ଟିକେ ଆମକୁ ବୋହିବାକୁ ପଡୁଛି ଆଉ।
ଆଉ ସେଇଠୁ ଖାଲି ନା ପାଣି ବୋହିବାକୁ ପଡୁଛି? ଗଭର୍ଣ୍ଣମେଣ୍ଟ ସେଇଟା ଖାଲି କରିଦେଲେ ହେଲା ଆଉ।
ହଁ।
କିଛି ନାହିଁ, ପାଣି ବି ଏତେ ବେଶୀ କିଛି ନାହିଁ, ପାଇପ୍ ମଟର କନେକ୍ସନ୍ କଲେ ବି।
ହଁ ବା, ଏଇଠି ହେଇଥିଲା ଯେ ପାଣି ଉଠିଲାନି।
ନଦୀଟା ସାଇଡ଼୍ରେ, ମହାନଦୀଟା।
ହଁ, ସୁବିଧାରେ ଆସନ୍ତା ପାଣି।
ଆଚ୍ଛା, ହଉ ମଉସା, ଧନ୍ୟବାଦ।
ହଁ।
ଯେମିତି ବି କହିଲେ କି ଆମର ଏଠି ତାଙ୍କର ସବୁ ମନ୍ଦିରରେ ପୂଜା ଫୂଜା ହୁଏ, ସବୁ ହୁଏ, କିନ୍ତୁ ତାଙ୍କର କ'ଣ ହୁଏ, ଗୋଟେ ପାଣି ପ୍ରୋବ୍ଲେମ୍ ହୁଏ। ପାଣି ପ୍ରୋବ୍ଲେମ୍ କ'ଣ, ନଦୀ ପାଖରେ ଥାଇକି ପାଣିଟା ତାଙ୍କୁ ବୋହିବାକୁ ପଡ଼େ। ଏ ମଟର କନେକ୍ସନ୍ କିଛି ନାହିଁ କି ପାଇପ୍ର କିଛି ପାଣି ଆସିପାରୁନି, ସେଥିପାଇଁ ସେଇଟା ହିଁ ସେ ତାଙ୍କର କହୁଥିଲେ। ଆଉ ଏପଟେ ତ ନଦୀକୁ ତାର ଏ ବାଟଟା ଘରକୁ ଆମକୁ ମନା କରିଥିଲେ ଯିବା ପାଇଁ, ତଥାପି ଟିକେ ପଳେଇବା, ବୁଲି ଟିକେ ପଳେଇ ଆସିବା। ଆଉ ଭିଡ଼ିଓ ଦେଖିଲେ ଘରେ ଯାହା ଶୋଧିବେ, ଆଉ ଶୋଧନ୍ତୁ। ବୈଦେଶ୍ୱର କଲେଜ ପିଲାଙ୍କୁ ଖେଳ କରିବାକୁ ବଢ଼ିଆ ଜାଗା ହେଇଛି। ଅଲ୍ ଟୋଟାଲି ପୁରା ମାନେ ରାମନାଥ ବୁଲିବା ପୁରା ଖତମ। ତାପରେ ଏବେ ତ ଆମେ ଆଉ ଘରକୁ ଯିବା। ଆଉ ଦେନ୍ କ'ଣ ହେଉଛି, ଆମର ଯାହାର ବି ରାମନାଥ ଆସିବାର ଅଛି, ସେ କ'ଣ କରିବ? ସିଧା ଯୁଆଡ଼ୁ ଆସୁଛ ଆସ, ଡାଇରେକ୍ଟ ବାଘମାରି, ବାଘମାରିରୁ ସିଧା ରାଇଟ୍ ଟର୍ନ ନେଇ ଆମର କଳାପଥର, କଳାପଥରରୁ ରାଇଟ୍ ଟର୍ନ ନେଇ ବୈଦେଶ୍ୱର, ବୈଦେଶ୍ୱରରୁ ରାଇଟ୍ ଟର୍ନ ନେଇ ପୁଣି ରାମନାଥରେ ପହଞ୍ଚିଯିବ, ହେଲା। ଆଉ ଯଦି ବି ବେଶୀ କିଛି ଜାଣିପାରୁନ, ତାହେଲେ ମୁଁ ଗୁଗଲ୍ ମ୍ୟାପ୍ଟା ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆଉ ଦେଖିକି ତୁମେ ଆସିପାରିବ ଆରାମସେ। ଆଉ ଚ୍ୟାନେଲ୍ ଆଉ ଡେଲି ଯେମିତି ମୁଁ ଟିକେ କହୁଥିଲି କି ମୋର ନ୍ୟୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲ୍କୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବ। ଭଲ ଲାଗିଲେ ଲାଇକ୍ କରିବ, ଭଲ ତ ଅବଭିୟସଲି ଲାଗିବ, ହେଲା। ଭଲ ଲାଗିଲେ ସେ ଲାଇକ୍ କରିଦେବ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବ, ଆଉ share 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 କରିଦେବ, ହେଲା। Thank you, bye bye, Jay Jagannath.